କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୃଷ୍ୟତେ ଅନୁରୁଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି।
ଅର୍ଜୁନ କହୁଛନ୍ତି, ହେ ହୃଷୀକେଶ,
ସିଦ୍ଧସଙ୍ଗାଃ। ଆପଣଙ୍କ ନାମ ଶୁଣି ସମଗ୍ର ଜଗତ ଖୁସି ହେଉଅଛି ଏବଂ ଏହିପରି ସମସ୍ତେ ଆପଣଙ୍କ ପ୍ରତି ଆସକ୍ତ ହେଉଛନ୍ତି। ଯଦିଓ ସିଦ୍ଧ ମାନବଗଣ ଆପଣଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣତି ଜଣାଉଛି, ତଥାପି ରାକ୍ଷସମାନେ ଭୀତତ୍ରସ୍ତ ହୋଇ ଏଣେତେଣେ ପଳାୟନ କରୁଛନ୍ତି। ଏସବୁ ଯଥାଯଥ ଭାବେ ଘଟିତ ହେଉଅଛି ଶ୍ରୀକୃଷ୍ଣଙ୍କଠାରୁ। କୁରୁକ୍ଷେତ୍ରର ସମସ୍ତ ଫଳାଫଳ ଶୁଣି ସାରିଲା ପରେ ଅର୍ଜୁନ ଭଗବାନଙ୍କର ଏକ ଦିବ୍ୟ ଲୋକପ୍ରାପ୍ତ ଭକ୍ତ ହୋଇଗଲେ। ସେ ସ୍ୱୀକାର କଲେ ଯେ କୃଷ୍ଣଙ୍କ ଦ୍ୱାରା ଯାହା କିଛି ହେଉଛି ତାହା ସବୁ ଯଥାର୍ଥ ଅଟେ। ଅର୍ଜୁନ ସ୍ୱୀକାର କଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ପାଳନକର୍ତ୍ତା ଏବଂ ଭକ୍ତମାନଙ୍କର ପୂଜ୍ୟ ଅଟନ୍ତି ଏବଂ ଅସୁରମାନଙ୍କର ଧ୍ୱଂସକାରୀ ସେ ଅଟନ୍ତି। ତାଙ୍କର କାର୍ଯ୍ୟକଳାପ ସମସ୍ତଙ୍କ ପ୍ରତି ମଙ୍ଗଳମୟ ଅଟେ। ଅର୍ଜୁନ ଏଠାରେ ବୁଝିପାରିଲେ ଯେ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେଉଥିଲା, ସେତେବେଳେ ବାହ୍ୟ ଆକାଶରେ ଅନେକ ଦେବତା, ସିଦ୍ଧଗଣ, ଉଚ୍ଚ ଲୋକର ବୁଦ୍ଧିଜୀବୀଗଣ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ସେମାନେ ଯୁଦ୍ଧ ଦେଖୁଥିଲେ, କାରଣ ସେଠାରେ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ। ଯେତେବେଳେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିଲେ, ସେତେବେଳେ ଦେବତାଗଣ ଏଥିରେ ଖୁବ୍ ଆନନ୍ଦିତ ଅନୁଭବ କଲେ। କିନ୍ତୁ ଅନ୍ୟମାନେ ଅର୍ଥାତ୍ ରାକ୍ଷସ ଓ ନାସ୍ତିକମାନେ ଭଗବାନଙ୍କର ସ୍ତୁତିଗାନକୁ ସହ୍ୟ କରିପାରିଲେ ନାହିଁ ବା ସେଠାରେ ରହିପାରିଲେ ନାହିଁ। ପରମ ପୁରୁଷ ଭଗବାନଙ୍କର ଭୟଙ୍କର ରୂପ ଦେଖି ସେମାନେ ଭୟରେ ପଳାଇଗଲେ। କୃଷ୍ଣଙ୍କର ଭକ୍ତମାନଙ୍କ ପ୍ରତି ପୁଣି ନାସ୍ତିକମାନଙ୍କ ପ୍ରତି ଯେଉଁ ବ୍ୟବହାର, ତାହା ଦେଖି ଅର୍ଜୁନ ତାଙ୍କୁ ପ୍ରଶଂସା କରିଛନ୍ତି। ସବୁ ଅବସ୍ଥାରେ ଭକ୍ତ ହିଁ ଭଗବାନଙ୍କର ଗୌରବ ଗାନ କରେ, କାରଣ ସେ ଭଲ ଭାବରେ ଜାଣିଥାଏ ଯେ ଭଗବାନ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରିଥାନ୍ତି। ଅର୍ଜୁନ ପୁଣି କହୁଛନ୍ତି, ହେ ମହାତ୍ମା, ଆପଣ ବ୍ରହ୍ମାଙ୍କଠାରୁ ଗରୀୟାନ ଏବଂ ଆପଣ ଆଦିପ୍ରଭୁ। ହେ ଅନନ୍ତ, ସେମାନେ କାହିଁକି ଆପଣଙ୍କୁ ନମସ୍କାର କରୁନାହାନ୍ତି? ହେ ଜଗନ୍ନିବାସ, ଆପଣ ଅଜେୟ, ଆପଣ ଅମର, ଆପଣ ମୂଳ ଅଟନ୍ତି, ସର୍ବକାରଣର କାରଣ ଅଟନ୍ତି ଏବଂ ଆପଣ ଏହି ଭୌତିକ ପ୍ରକାଶର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ପ୍ରକାର ପ୍ରଣାମ ଅର୍ପଣ କରି ଅର୍ଜୁନ ସୂଚନା ଦେଉଛନ୍ତି ଯେ ଶ୍ରୀକୃଷ୍ଣ ସମସ୍ତଙ୍କର ପୂଜ୍ୟ, ପୂଜାର ଆସ୍ପଦ, ସେ ସର୍ବବ୍ୟାପକ, ସେ ସର୍ବ ଆତ୍ମାର ପରମାତ୍ମା ଅଟନ୍ତି। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ମହାତ୍ମା ବୋଲି ସମ୍ବୋଧନ କରି କହିଛନ୍ତି। ଏହାର ଅର୍ଥ ସେ ଅତ୍ୟନ୍ତ ଉଦାର ଏବଂ ଅନନ୍ତ ଅଟନ୍ତି। ଅନନ୍ତ ଶବ୍ଦରୁ ସୂଚିତ ହେଉଅଛି ଯେ ଏପରି କିଛି ନାହିଁ ଯାହାକି ଭଗବାନଙ୍କର ପ୍ରଭାବ ଓ ଶକ୍ତିର ବହିର୍ଭୂତ ଅଟେ। ଦେବେଶ ଶବ୍ଦର ଅର୍ଥ ହେଉଛି ସେ ସମସ୍ତ ଦେବତାମାନଙ୍କର ନିୟନ୍ତ୍ରଣକାରୀ ଅଟନ୍ତି ଏବଂ ସେମାନଙ୍କଠାରୁ ବହୁ ଉଚ୍ଚରେ ସେ ଅବସ୍ଥାନ କରିଛନ୍ତି। ସମଗ୍ର ବ୍ରହ୍ମାଣ୍ଡର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଅର୍ଜୁନ ମଧ୍ୟ ଭାବିଲେ ଯେ ସମସ୍ତ ସିଦ୍ଧ ପୁରୁଷ ଏବଂ ସମସ୍ତ ଶକ୍ତିଶାଳୀ ଦେବତା କୃଷ୍ଣଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ଉଚିତ ଏବଂ ତାହା ଉପଯୁକ୍ତ ଅଟେ, କାରଣ ତାଙ୍କଠାରୁ କେହି ଉଚ୍ଚ ନୁହନ୍ତି। ସେ ବିଶେଷ କରି ଏଠାରେ କହିଛନ୍ତି ଯେ ବ୍ରହ୍ମାଙ୍କଠାରୁ ବଡ଼ ଅଟନ୍ତି ସେ, କାରଣ ବ୍ରହ୍ମା ତାଙ୍କଠାରୁ ଜାତ। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜନ୍ମ ହେଲେ। ଗର୍ଭୋଦକଶାୟୀ ବିଷ୍ଣୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ବିସ୍ତୃତାଂଶ। ବ୍ରହ୍ମା ଓ ବ୍ରହ୍ମାଙ୍କଠାରୁ ଜାତ ଶିବ ଏବଂ ଅନ୍ୟ ସମସ୍ତ ଦେବତାଗଣ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇବା ଉଚିତ। ତେଣୁ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବଜୀ ଏବଂ ଅନ୍ୟ ସମସ୍ତ ଦେବତା ଭଗବାନଙ୍କୁ ପ୍ରଣାମ ଜଣାନ୍ତି। ଏହି ଶ୍ଲୋକରେ ଅକ୍ଷର ଶବ୍ଦର ଅର୍ଥ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଭୌତିକ ସୃଷ୍ଟି ଧ୍ୱଂସଶୀଳ ଅଟେ, କିନ୍ତୁ ଭଗବାନ ଏ ଭୌତିକ ସୃଷ୍ଟିର ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ସର୍ବକାରଣର କାରଣ ଅଟନ୍ତି। ସେଇଥିପାଇଁ ଭୂତ ପ୍ରକୃତିର ଥିବା ସମସ୍ତ ବଦ୍ଧ ଜୀବାତ୍ମା ଏବଂ ଭୌତିକ ସୃଷ୍ଟି ଠାରୁ ଉଚ୍ଚତର ଅଟନ୍ତି। ତେଣୁ ସେ ପରମ ପୁରୁଷ ଭଗବାନ ବା ମହାନ ଆତ୍ମା ଅଟନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ୍ଷମା ଭିକ୍ଷା ମାଗିଛନ୍ତି, ଅତୀତରେ ମୁଁ ଆପଣଙ୍କର ମହିମା ଜାଣି ନପାରି ଆପଣଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ମୋର ବନ୍ଧୁ ବୋଲି ସମ୍ବୋଧନ କରିଛି। ପାଗଳାମି ଯୋଗୁଁ ହେଉ କିମ୍ବା ସ୍ନେହ ଯୋଗୁଁ ହେଉ, ଯାହା ସବୁ ମୁଁ କରିଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ବିଶ୍ରାମ ନେବା ସମୟରେ କିମ୍ବା ଏକ ଶଯ୍ୟାରେ ଶୟନ କରିବା ସମୟରେ କିମ୍ବା ଏକତ୍ର ଭୋଜନ କରିବା ସମୟରେ, ବେଳେବେଳେ ଏକାକୀ ଏବଂ ବେଳେବେଳେ ଅନେକ ବନ୍ଧୁଙ୍କ ସମକ୍ଷରେ ଆପଣଙ୍କୁ ଅନେକ ଥର ଅସମ୍ମାନ ପ୍ରଦର୍ଶନ କରିଛି। ହେ ଅଚ୍ୟୁତ, ହେ ଅନନ୍ତ, ଏହିସବୁ ଅପରାଧ ପାଇଁ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଯଦିଓ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସମକ୍ଷରେ ବିଶ୍ୱରୂପର ପ୍ରକଟିତ ହୋଇଛନ୍ତି, ତଥାପି ଅର୍ଜୁନ କୃଷ୍ଣଙ୍କ ସହିତ ତାଙ୍କର ବନ୍ଧୁ ଭାବକୁ ମନେ ପକାଉଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ଅନୁରୋଧ କରୁଛନ୍ତି ଯେ ଅତୀତରେ ସେ ତାଙ୍କୁ ବନ୍ଧୁ ଭାବରେ ଯାହା କିଛି ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ। ସେ ସ୍ୱୀକାର କରୁଛନ୍ତି ଯେ ଅତୀତରେ ସେ ଏକଥା ଜାଣିନଥିଲେ ଯେ କୃଷ୍ଣ ଏକ ପ୍ରକାର ବିଶ୍ୱରୂପ ଧାରଣ କରିପାରିବେ। ଯଦିଓ କୃଷ୍ଣ ଜଣେ ବନ୍ଧୁ ହିସାବରେ ଏସବୁ କଥା ଭଲ ରକମର ବୁଝାଇ କହିଥିଲେ, ତଥାପି ସେ ତାହା ବୁଝିପାରିନଥିଲେ। ଶ୍ରୀକୃଷ୍ଣଙ୍କର ମହିମା ନ ଜାଣିପାରି ଅର୍ଜୁନ କେତେଥର ଯେ ତାଙ୍କୁ ହେ ବନ୍ଧୁ, ହେ କୃଷ୍ଣ, ହେ କେଶବ, ହେ ଯାଦବ ଆଦି ସମ୍ବୋଧନ କରି ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ସେ ଏକଥା ଜାଣିପାରି ନାହାନ୍ତି। କିନ୍ତୁ କୃଷ୍ଣ ଏଡ଼େ ବଡ଼ ଦୟାଳୁ ଯେ ସେ ତାଙ୍କର ଏ ବିରାଟ ମହିମା ସତ୍ତ୍ୱେ ଅର୍ଜୁନଙ୍କ ସହିତ ବନ୍ଧୁ ଭାବରେ କ୍ରୀଡ଼ା କରିଛନ୍ତି। ଏହା ହେଉଛି ଭଗବାନ ଓ ଭକ୍ତ ମଧ୍ୟରେ ପ୍ରେମର ଆଦାନ ପ୍ରଦାନ। ଜୀବ ଓ କୃଷ୍ଣଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଚିରନ୍ତନ ରୂପ ସ୍ଥିରୀକୃତ, ଏହା କଦାପି ବିସ୍ତୃତ ହୋଇପାରିବ ନାହିଁ। ଏହା ଆମେ ଅର୍ଜୁନଙ୍କ ବ୍ୟବହାରରୁ ଦେଖିପାରିବା। ଯଦିଓ ଅର୍ଜୁନ ବିଶ୍ୱରୂପରେ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ବା ମହିମା ଦେଖିପାରିଛନ୍ତି, ତଥାପି ସେ କୃଷ୍ଣଙ୍କ ସହିତ ଥିବା ବନ୍ଧୁ ଭାବକୁ କଦାପି ଭୁଲି ପାରିନାହାନ୍ତି। ହରେ କୃଷ୍ଣ।